ସେ କଂକ୍ରିଟ ଉପରେ ସେ ଯେନ୍ କାଦର ଗଲିର ପଇସାକେ ଆନିକରି ଡାଲି ଦେଲେ। ଆମେ ସେ ବୋର୍ଡ଼କେ ଦେଖି ନାଇଁ କି କେନର୍ ପଇସା କାମ ହଉଛେ ବୋଲି ଜାଣି ନାଇଁ। ଲାଷ୍ଟକେ ଜାଣିଲୁ ଆମେ ଯେ ସେ ବୋର୍ଡ଼ ଗୋଟେ ଲେଖିଲେ 2-3 ମାସ ଗଲା ପରେ ସେ।
କାଣା କହେମା ଆଜ୍ଞା, ଏତ୍କି ଅଭିଯୋଗ କଲା ପରେ ଆରୁ ତ ପ୍ରଶାସନ ତରଫରୁ କିଛି ରିଲିଫ ନି ଆଇବାର୍ କି କେନ୍ ଆମକେ ଭେଟବା ଲାଗି ବି ନି ଆଇବାର୍। ତେଣୁକରି ଆମେ ଅନୁରୋଧ କରୁଛୁଁ, ଏତ୍କି ଦିନ ହେଲା ପରେ ବି ଅନୁରୋଧ କରୁଛୁଁ ଯେ ସେ ଆସିକିରି କମ୍ ସେ କମ୍ ସେ ରାସ୍ତାକେ ଦେଖତ ଆରୁ ଅନୁଧ୍ୟାନ କଲା ପରେ ଆମର୍ ରାସ୍ତାକେ ଆମକେ ଆର୍ ଫେରେଇ ଦଉନ୍।
ଆଜି ଆମେ ଆସି ପହଞ୍ଚିଛୁ ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ରହିଛି, ସଦର ବ୍ଲକ ଛେଲିଆମାଲ ଗ୍ରାମ ପଞ୍ଚାୟତରେ ପହଞ୍ଚି, ଯେନ୍ଟାକି ପରିଆ ଗାଁ ରହିଛି। ଆପଣମାନେ ଦେଖିପାରୁଥିବେ, ପରିଆ ଗାଁରେ ଯୋଉ ରାସ୍ତା ରହିଛି, ଯେନ୍ଟାକି ପେପର ବ୍ଲକ ରାସ୍ତା ଯେନ୍ଟା ରହିଛି, ସେଟା ହଉଛି 40 ଲକ୍ଷ ଟଙ୍କାର ରାସ୍ତା, ଯାହାକି ଆପଣ ଦେଖିପାରୁଥିବେ 2023-24 ମସିହାର ରାସ୍ତା। କିନ୍ତୁ ଆଜି ଯେନ୍ ଅଭିଯୋଗ ହଉଛି, ଯେନ୍ମାନଙ୍କର ନାଁରେ ଯେନ୍ ରାସ୍ତା, ଯେନ୍ ଯେନ୍ ଘର ପାଖରୁ ରାସ୍ତା ହେବା କଥା, ସେ ପାଖରୁ ରାସ୍ତା ନାଇଁ ହେଇକିରି ଯେନ୍ ରାସ୍ତାଟା ନେଇକି ଅନ୍ୟ ଜାଗାରେ ରାସ୍ତା ନିର୍ମାଣ ହେଇଥିବା ଯେନ୍ ଯାହା ଅଭିଯୋଗ ଆସୁଛି। ତ ସିଧାସଳଖ ଆମେ କଥା ଆମ ଗାଁର ଯେନ୍ ବବା ଅଛନ୍, ବବା, କାଣା କହିବେ?
କାଣା କହିବୁ ବବା, ଯେନ୍ ଜାଗାନେ ଆମର ଦରକାରୀ ଜିନିଷ କାଦୁଅ ମାରୁଛୁଁ, କାମ ହେବା କଥା, ସେ ଜେଇ ଆଜ୍ଞା ମାନେ ଆସିକରି ମାପଲେ ଆର୍ ଏତ୍କି ଫୁଟ ଇ ଗଲି ହେବା। ଆର୍ ତିନ୍ ଚାରିଟା ଗଲି ଆମେ ଦେଖେଇଥିଲୁ, କଂକ୍ରିଟ ହେଲାଟା ଛାଡ଼ି କରି ଯେନ୍ଟା କାମ ନାଇଁ ହେଲା ଗଲି, ସେ କାମ ନାଇଁ ହେଲା ଗଲି କେ ସେ ଏପ୍ରୁଭ ହେଇକରି ଆସିଲା ପଇସାକେ ସେ କାମ ନାଇଁ ହେଲା କାଦୁଅ ଗଲିକେ ନେଇ କରି କରି ଆମର ଯେନ୍ କଂକ୍ରିଟ ହେଲା ରାସ୍ତା, 10 ବର୍ଷ ହେଲେ ବି ସେ ରାସ୍ତା ଖରାପ ହେବା ରାସ୍ତା ନେଇସି, ସେ କଂକ୍ରିଟ ଉପରେ ସେ ଯେନ୍ କାଦର ଗଲିର ପଇସାକେ ଆନିକରି ଡାଲି ଦେଲେ। ଆମେ ସେ ବୋର୍ଡ଼କେ ଦେଖି ନାଇଁ କି କେନର୍ ପଇସା କାମ ହଉଛେ ବୋଲି ଜାଣି ନାଇଁ। ଲାଷ୍ଟକେ ଜାଣିଲୁ ଆମେ ଯେ ସେ ବୋର୍ଡ଼ ଗୋଟେ ଲେଖିଲେ 2-3 ମାସ ଗଲା ପରେ, ସେ ବୋର୍ଡ଼କେ ରାତି ଆସିକରି ଲେଖିଛନ୍, କେନ୍ସି ଲୋକ ନାଇଁ ଦେଖି, କିଏ ବି କଥା ହେଇପାରି ନାଇଁ। ତାରପରେ ସକାଲେ ଦେଖିଲୁ ଆମେ ସେ ବୋର୍ଡ଼କେ ଯେ ଲେଖା ହେଇଛେ ଅମକା ଜାଗାରୁ ଅମକା ଗଲି, ଢମକା ଜାଗାରୁ ଢମକା ଗଲି, ନା ଟିକେ ମନେ ନେଉଛେ, ସେ ନିରାକାର ମାର ଘରରୁ ଗୋଟେ ଗଲି, ଆର୍ ସେ ଲକ୍ଷ୍ମଣ ମାର ଘର ଆମର ସେ କଂକ୍ରିଟ ରାସ୍ତାରୁ ସେଟା ଗୋଟେ ଗଲି, ଆର୍ ଏନ୍ତା ଲେଖା ହେଲା। ତାରପରେ ଜାଣିଲୁ ଯେ ଏଇଟା କାଣା କଲେ ଏଇଟା, ସେ ଅଲଗା ଅଲଗା କାମ ନାଇଁ ହେଲା ଜାଗାଟାକେ ଯେନ୍ କାମ ହେଲା ଜାଗାନେ ଦେଲେ, ଯଦି ଦେଲେ ତ ଯେନ୍ ଜାଗାରେ କାମ ହେବା କଥା ସେ ଜାଗାନେ ସେ ପଇସାକେ ଖର୍ଚ୍ଚା କରବା କଥା କି ଲେଖବା କଥା। ଆର୍ ଆମର ହେଲା ବଲବେ ଆର୍ ଆମର ଜାଗାରେ କେ ହେବା ବୋଲିକରି ଏଇଟା ଆମେ ଆପତ୍ତି ଅଭିଯୋଗ କଲେକ୍ଟର ପତେ ବି କଲୁ, କିଏ ବି ଶୁଣଲେ ନାଇଁ, ବ୍ଲକ ବାଲା ଶୁଣଲା ନାଇଁ, କଲେକ୍ଟର ଶୁଣଲା ନାଇଁ। ଏବେ କାଣା କରାହେବା? ଅତି ଶୀଘ୍ର ଆମକେ ସେ କାଦୁଅ ରାସ୍ତାରୁ ମୁକ୍ତି ହେବାର ରାସ୍ତା ଆମେ ଖୋଜୁଛୁ, କେନ୍ତା କରି ସେ କାଦୁଅ ରାସ୍ତା ଆମକେ ବନାଯାଉ।
ଆପଣମାନେ ଶୁଣୁଥିଲେ ଯେନ୍ ଭଳିଆ ଭାବରେ ରାସ୍ତା ଯେନ୍ଟା ନିର୍ମାଣ ହେବା କଥା, ଯେନ୍ ଜାଗାରେ ରାସ୍ତା ନିର୍ମାଣ ହେବା କଥା, ସେ ଜାଗାରେ ରାସ୍ତା ନିର୍ମାଣ ନାଇଁ ହେଇକରି ଗାଁ ମଝିର ଯୋଉ କଂକ୍ରିଟ ରାସ୍ତା ଥିଲା, ପୂର୍ବରୁ ଯେନ୍ ରାସ୍ତା ଚକାଚକ ଥିଲା, ସେଇ ରାସ୍ତା ଉପରେ ପେପର ବ୍ଲକ କରିଥିବା ମଧ୍ୟ ଅଭିଯୋଗ ହେଇଛି। ଆପଣ ଦେଖିଥିବେ ଯେ ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ, ଯୋଉ ଡିସପ୍ଲେ ବୋର୍ଡ ଲାଗିଛି, ସେ ଡିସପ୍ଲେ ବୋର୍ଡ ମଧ୍ୟ କୌଣସି ଡିସପ୍ଲେ ବୋର୍ଡ ନିର୍ମାଣ କରାଯାଇନି। ଗୋଟେ ଘର କାନ୍ଥରେ ସେମାନେ ଲଗେଇଛନ୍ତି, ଯାହାକି କାର୍ଯ୍ୟର ନାଁ ମଧ୍ୟ ଲେଖା ହେଇଛି। ଆପଣ ଦେଖିପାରୁଥିବେ, କଂକ୍ରିଟ ରାସ୍ତା ଠାରୁ ନେଇକି ଲକ୍ଷ୍ମଣ ମହାରଙ୍କ ଘର ଯେନ୍ଟା ଡିସପ୍ଲେ ବୋର୍ଡରେ ଅଛି, ସେଇଟା ମଧ୍ୟ ତାଙ୍କ ଘର ପାଖରେ ରାସ୍ତା ନିର୍ମାଣ ହେଇନି, ଏ ଯାଏ ତାଙ୍କର ଘରଟା କାଦୁଅ ପଚ ପଚୁଥିବା ମାତ୍ର ଦେଖିବାକୁ ମିଳୁଛି। ତ ସିଧାସଳଖ ଏନେ ଆଉ ଜଣେ ଭାଇ ଅଛନ୍ତି, କାଣା କହିବେ?
କାଣା କହେମା ଆଜ୍ଞା, ଏତ୍କି ଅଭିଯୋଗ କଲା ପରେ ଆରୁ ତ ପ୍ରଶାସନ ତରଫରୁ କିଛି ରିଲିଫ ନି ଆଇବାର୍ କି କେନ୍ ଆମକେ ଭେଟବା ଲାଗି ବି ନି ଆଇବାର୍। ତେଣୁକରି ଆମେ ଅନୁରୋଧ କରୁଛୁଁ, ଏତ୍କି ଦିନ ହେଲା ପରେ ବି ଅନୁରୋଧ କରୁଛୁଁ ଯେ ସେ ଆସିକିରି କମ୍ ସେ କମ୍ ସେ ରାସ୍ତାକେ ଦେଖତ ଆରୁ ଅନୁଧ୍ୟାନ କଲା ପରେ ଆମର୍ ରାସ୍ତାକେ ଆମକେ ଆର୍ ଫେରେଇ ଦଉନ୍। ସେ ଜାଗାନେ ରାସ୍ତାଟା ନିହାତି ଭାବରେ ଆର୍ ଥରେ ନିର୍ମାଣ ହବା।
ନିଶ୍ଚିତ ଭାବରେ ଯୋଉ ଯୋଉ ଜାଗାରେ ରାସ୍ତା ନିର୍ମାଣ କରିବା ପାଇଁ ଯୋଉ ଏପ୍ରୁଭ ହେଇଥିଲା, ଆପଣ ଦେଖିପାରୁଥିବେ, ସେ ଯୋଉ ଏପ୍ରୁଭ ହେଲାଟା ହେଇଥିବା ଯୋଉ ଟଙ୍କାକୁ ଏଇ ଜାଗାରେ ବିନିଯୋଗ କରାଯାଇଛି। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଯୋଉ ଜାଗାରେ ଏପ୍ରୁଭ ହେଇଛି, ସେହାକୁ ଆଥରେ ପୁଣି ସେ ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଯୋଉ ଲୋକମାନଙ୍କର ଘରକୁ ରାସ୍ତା ନଥିବା ଯୋଗୁଁ ସେମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଯାହା ଦେଖିବାକୁ ମିଳୁଛି। କଳାହାଣ୍ଡି ଛେଲିଆମାଲ ପଞ୍ଚାୟତ ପରିଆ ଗାଁରୁ ତୁଲମଣି ନାଗ, ଅସ୍ମିତା ଟିଭି।